ହ୍ୟାଲୋ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଚାଲ, ଆଜି ମୁଁ ତମମାନଙ୍କୁ ମୋ ବାଡ଼ି ବଗିଚା ଦେଖେଇବି। ଗଣେଶ ତ ସ୍କୁଲ ପଳେଇଲା। ଏବେ ଚାଲନ୍ତୁ ଟିକେ ଗଛ ମୂଳ ଗୁଡ଼ାକୁ ଖୋସେଇକି ଟିକେ ପାଣି ଦେଇଦେବା। ଆଉ ମୁଁ କେତେ ଗଛ ଲଗେଇଛି ଆପଣଙ୍କୁ ଦେଖେଇବି। ଆମ ଘରେ କେତେ ଜୋତା। ଏ ଜାଗାଟା ଟିକେ ସଫା କରିବା। ସତରେ ଘରେ ଏତେ ଜୋତା ମାଳ, ଏ ଜୋତା ଗୁଡ଼ାକ ସଜା ସଜା ମୋ ଦିନ ପଳଉଛି। ପ୍ରକୃତ କଥା ଏଇଟା। ବେକାରିଆ ଲୋକ ଗୁଡ଼ା ସବୁ। ମୁଁ ଗୋଟେ ଝିଅଟେ ତ ଅଛି, ସେ ତ ଯାହା କାମ କରୁଛି। ସବୁବେଳେ ସବୁବେଳେ ପରିଷ୍କାର ରଖିବା କଥା। ଟିକେ ଏଇଟାକୁ ଓଳେଇ ଦିଏ, ତାପରେ ଏ ଗଛରେ ପାଣି ମୁଁ ଗୋଟେ ମଗ ଧୋଇକି ଆସେ। ଆମ ଘରେ କୋଉଠି ରଖିବ? ଏଇଟା ଏଇଠି ଥାଉ। ଏଇଟା ମୁଁ ସଫା କରିଦିଏ, ଆଗ ସଫା କରିଦିଏ, ତାପରେ ସେ ଯୋଉ ପୋକ ଗୁଡ଼ାକ ଏତେ ହଉଛନ୍ତି। ଓହୋ, ପାଣି ମୋ କୁଣ୍ଡଟାକୁ ନବା ଏଇଠି। ଏଇଠି। ଏଇଟା ହେଉଛି ଅରଖ ଗଛ। ମୂଳ ଗୁଡ଼ାକ ଟିକେ ଏମିତି ଖୋସେଇକି ଖୋସା ଖୋସି କରିକି ଏଇଟା ହେଉଛି ତମ୍ବା ଢାଳ। ଏ ତମ୍ବା ଢାଳର ବହୁତ କିଛି ଉପକାର ଅଛି। ଉପକାର କ'ଣ? ତମ୍ବା ଢାଳରେ ପାଣି ରଖିକି ଯଦି ସକାଳୁ ଖାଲି ପେଟରେ ପିଇବା, ତାହେଲେ ଗ୍ୟାସ୍ ଦୋଷ ରହିବନି। ଏଇଟା ମୁଁ ଶୁଣିଥିଲି ଆଉ ପରୀକ୍ଷା ବି କରିଛି। ଏଥିରେ ପାଣି ଦେବା। ଆଉ ଏଇଟା ହେଉଛି ନାଗ ଚମ୍ପା ଗଛ। ପାଣି। ଏଇଟା ଗୋଟେ ମନ୍ଦାର ଗଛଟା ଯେ ଗୋଟେ ଆଣେ କାଟି। ଏଇଟା ହଉଛି ଛୋଟ ଟଗର, ଟଗର ନୁହଁ, ଟରାଟ। କେତେ ଫୁଲ ଫୁଟିଛି ଦେଖୁଛନ୍ତି ତ? ଏ ମନ୍ଦାର ଗଛଟାକୁ କେତେ ପୋକ ଲାଗିଛି ଦେଖିଲୁ। ଏ ପୋକ ଗୁଡ଼ାକ ସର୍ଫ ପାଣି ଦେଲେ ଯିବ। ଏଇଟାକୁ ଏଇଠୁ କାଟିଦେବା ଆମେ। ଏଇଠୁ କାଟିଦେଲେ କେତେ ପୋକ ଦେଖୁଛ? ଏ ପୋକ ଗୁଡ଼ାକ ଗଛକୁ ଖାଇକି ମାରିଦେବେ। ଦେଖୁନ କେତେ ପୋକ ଲାଗିଛି। ଏଥିରେ ସର୍ଫ ପାଣି ଦେଇଦେବା। ଗଛଟା ଛୋଟ ଗଛଟା, ନୂଆ ଗଛଟା। ଏ ମନ୍ଦାର ଗଛଟା ମୋ ଝିଅ ଲଗେଇଥିଲା, ମୁଁ ଯେତେବେଳେ ବ୍ରହ୍ମପୁର ଯାଇଥିଲି।
ତା ମୂଳରେ କେତେ ଗଛ ହେଇଛି ଦେଖୁଛ ତ? ଦେଖ, ଏଇଟା ହଉଛି ସବୁ ଟମାଟୋ ଗଛ। ଆମର ସିନା ବଡ଼ ବାଡ଼ି ଥାନ୍ତେ ଯଦି, ଟମାଟୋ ଗଛଟା ସବୁ ସେଥିରେ ଲଗେଇଥାନ୍ତେ ନୁହଁ? କଲରା ଗଛ ବି ହେଇଛି। ଖୁସି, ଟିକେ ସର୍ଫ ଦେଲୁ ବାବା। ଖୋଲିଲୁ, ଯିବି। ଟିକେ ସର୍ଫ ଦେଲୁ। ବାଥରୁମରେ ଅଛି, ସର୍ଫ ଟିକେ ଆଣିବୁ। କୋଉ ଭଳିଆ ମନ୍ଦିରଟା ମୋର ମନେ ନାହିଁ। କୁଣ୍ଡରେ ଲଗେଇଦେବା। ଏ କୁଣ୍ଡରେ ତୁଳସୀ ଗଛ ହେଇଥିଲା। ଏଠି ଖୁସି ଦେବା। ଖୁସେଇକି ଦେଲୁ ସର୍ଫ ବାପା। ଏଇ ଯେଉଁ ଟମାଟୋ ଗଛ ଗୁଡ଼ାକ ଆମେ ଛୋଟ କୁଣ୍ଡରେ ଲଗେଇଦେବା। ଲଗେଇ ଦେଇଥିବା। ଏଇଟା ତ ଏଇଟା ହବନି। ଆକୁ ୟା ପାଇଁ ଆଉ ଗୋଟେ ବଡ଼ ବ୍ୟବସ୍ଥା, ବଡ଼ ଜାଗାର ବ୍ୟବସ୍ଥା କରିବାକୁ ପଡ଼ିବ। ଏବେ ଏଇଟା ବଞ୍ଚିକି ଥାଉ ଏଇଠି। ସାଙ୍ଗମାନେ, ମୋତେ ଗଛ ପତ୍ର ବହୁତ ଭଲ ଲାଗେ। ଦିଅ। ଏଥିରେ ମୁଁ ସର୍ଫ ପକେଇବି। ନେ ତମ ମୋ ଓନିଟା ଆଣିକି ଦେଲୁ। ଦେଖିବା, ଏ ସର୍ଫ ପାଣି ତକ ଏଇ ଯେଉଁ ମନ୍ଦାର ଗଛଟା ପୋକ ଲାଗିଛି, ଏମିତି ପୋକ ଉପରେ ଯଦି ସର୍ଫ ପାଣି ଛିଞ୍ଚିବ, ତାହେଲେ ଏ ଯେଉଁ ପୋକ ଗୁଡ଼ାକ ଲାଗିଛି, ସେ ପୋକ ଗୁଡ଼ାକ ମନ ମନ ଛାଡ଼ିଯିବ। ତାହେଲେ ମନ୍ଦାର ଗଛଟା ବଢ଼ିଆ ଆରାମସେ କଅଁଳିବ। ତାପରେ ଏଇ ଗଛଟା ଏତେ ଟାଣ ହେଇଛି। ଏ ଗଛଟା ବହୁତ ଦିନ ହେଲାଣି। ଏ ଗଛଟା ବହୁତ ଫୁଲ ଦେଇଛି। ଦେଖନ୍ତୁ, ଏଠି ପୋକ ଲାଗିଛି। ପାଣିଟା ଛିଞ୍ଚିଲେ ସେ ପୋକ ଗୁଡ଼ାକ ଆଉ ହେବେନି। ଗଛଟାକୁ ବୁଲେଇବା। ପାଣି।
ହଳଦିଆ ଅଶୋକା। ଆଉ ଏ ଗଛଟା ହେଉଛି ଅଁଳା ଗଛ। କେତେ ଛୋଟ ହେଇଥିଲା ଦେଖୁନାହାନ୍ତି, କେତେ ବଡ଼ ହେଇଗଲାଣି। ଏଇଟା ହେଉଛି ଦୁର୍ଲଭା। ଆଉ ସବୁଠୁ ଗୋଟେ ଭଲ ଗଛ ଚିହ୍ନିବି, ଏଇଟା ହେଉଛି ବ୍ରାହ୍ମୀ ପତ୍ର। ଏ ବ୍ରାହ୍ମୀ ଗଛ ଛୋଟ ପିଲାମାନଙ୍କୁ ଯଦି ଦେବେ, ତାଙ୍କ ସ୍ମରଣ ଶକ୍ତି ବଢ଼ିବ। ଏଇଟା ଗୋଟେ ଛୋଟ ଧଳା ଅପରାଜିତା। ଏଇଟା ହେଉଛି ଧଳା ମନ୍ଦାର। ଦେଖନ୍ତୁ କେତେ ପୋକ ଲାଗିଛି। ଏମିତି ପୋକ ଲାଗିଲେ ଆଉ ଗଛ କ'ଣ ବଞ୍ଚିବ? ଆଉ ଏଇଟା ହେଉଛି ମାଳତୀ। ଦେଖ ତୁଳସୀ ଗଛ। ଆଉ ତୁଳସୀ ଗଛର ତ ଉପକାରିତା ତମମାନେ ସମସ୍ତେ ଜାଣିଥିବ, ଆଉ କ'ଣ କହିବି ସାଙ୍ଗମାନେ। ଆଉ ଏଇଟା ହେଉଛି ସୁଗନ୍ଧରାଜ। ଏଇଟା ହେଉଛି 12 ମାସ ଫୁଲ ଦିଏ। କଢ଼ ଗୁଡ଼ା ଝଡ଼ି ଯାଉଛି କ'ଣ ପାଇଁ କେଜାଣି, ତାକୁ ଟିକେ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଆଉ ସେଇଟା ବି ଗୋଟେ ସୁଗନ୍ଧରାଜ। ସେଇଟା ହେଉଛି ବେଦନା ଗଛ। ଆଉ ଇଏ ହେଉଛନ୍ତି ତମ ବୃନ୍ଦାବତୀ ମା, ଦେଖୁଛନ୍ତି। ଆଉ ଏଇଟା ହେଉଛି ବଡ଼ ତରାଟ। ଏଥିରେ ବହୁତ ବଡ଼ ବଡ଼ ଫୁଲ ଫୁଟିବ। ଏଇଟା କି ଗଛ ମୁଁ ଆଉ ଜାଣିଚିନି। ଏ ଗୋଲାପ ଗଛଟା ମରିଗଲା। ଦେଖିଲେ ତ ସାଙ୍ଗମାନେ, ଇଏ ଥିଲା ମୋ ବାଡ଼ି ବଗିଚା। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ମୋ କମେଣ୍ଟ ବକ୍ସରେ ଜଣେଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଜୟ ମହାକାଳ, ଜୟ ଶ୍ରୀ ରାଧେ। ରହିଲି, ବାଏ।